ପାଗଳାମି କଲେ ବସେଇକି ନେଇଯିବି, ଶୁଣିବିନି କିଛି। ପାଗଳାମି କଲେ ବସେଇକି କ'ଣ ନିଏ ନେବି ତ।
ଥରେ ଗାଡ଼ି ଚଢ଼େଇଲେ, ଆଉ ଥରେ ଭାଇର ତଣ୍ଟି କାଟି ପୁଣ୍ଟା ବାହାର କରି ଫିଙ୍ଗିଦେଲେ। ହେଲେ ଏଥର ଗୁଣ୍ଡା ଲଗେଇ ସିଧା ଘରେ ପଶି ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ଲକର ତାଡ଼ି ଯାହା ଯୋଉଠି ଥିଲା ସବୁ ନେଇଗଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ଯାଇ ଅଭିଯୁକ୍ତ ଘରେ ପହଞ୍ଚିଲା, ଓଲଟା ପୋଲିସକୁ ଧମକ ଦେଲା ଅଭିଯୁକ୍ତ। ତେବେ ପୋଲିସ ଅନେକ କିଛି ଜବତ କରିଛି।
ଯମୁନା ଗୋଟେ କଙ୍କଣା ପାଖରେ ବଗିଚାରେ ଅଛି ଆଉ।
ବଗିଚାରେ ଅଛନ୍ତି। କ'ଣ କେମିତି ଘଟଣା ଘଟିଥିଲା?
କ'ଣ କେମିତି ଆଉ, ଏଇଟା ତ ଯେଉଁ ସନ୍ଧ୍ୟାବେଳେ ଗଲେ କାଟି ଏ ଯେଉଁ ଚାବି ମୋତେ ମାଗୁଥିଲେ ଯେ ଚାବି ତ ସେଇ ଘର ଚାବି ନାହିଁ। ପୁରା କାଟିଲେ ଆରି ପାତରେ, ସେଠୁ ଖୋଲିଲେ, ଏଟା କ'ଣ କ'ଣ ବାହାର କଲେ। ଆଉ ଯେଉଁ ତେରେମ କଟୁରୀ ଦୁଇଟା ଥିଲା, ତାକୁ ବାହାର କଲେ, ବାର୍ସି ଗୋଟେ ନେଇଗଲେ, ଟାଙ୍ଗିଆ ଫାଙ୍ଗିଆ ସବୁ। ଆଉ ତାପରେ କ୍ୟାମେରାଟା ଗୋଟେ।
ଆଚ୍ଛା, ତମକୁ କ'ଣ କହିଲେ? କ'ଣ କହିଲେ?
ଆମକୁ କହିଲେ, ଆମକୁ ଆଇଲାକୁ ଆମକୁ ତ ଘର ଭିତରକୁ ପେଲିକି ଢୁକେଇ ଦେଲେ। ଆଉ ତାପରେ ଆମେ କ'ଣ କରିବୁ?
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଙ୍କଣା ଗାଁ ସ୍ଥିତ ଫାର୍ମ ହାଉସରେ ହମଲା କରିବାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଯମୁନାକୋଟ ଗାଁର ନରେନ୍ଦ୍ର କୁମାର ସାହୁଙ୍କ ଫାର୍ମ ହାଉସରେ କିଛି ବ୍ୟକ୍ତି ବନ୍ଧୁକ ଭୁଜାଲି ସହ ଧସେଇ ପଶିଥିଲେ। ଏମିତିକି ଫାର୍ମ ହାଉସରେ ଲାଗିଥିବା ସିସିଟିଭି କ୍ୟାମେରା, ନଗଦ 40,000 ଟଙ୍କା, ଲ୍ୟାପଟପ୍କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏକ ଅଲ୍ଟୋ କାରରେ ଆସି ହମଲା କରିଥିବା ନେଇ ନରେନ୍ଦ୍ର ପ୍ରକାଶ କରିଛନ୍ତି। ତେବେ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିବା ମଧ୍ୟ ସେ କହିଛନ୍ତି, ଯାହାକୁ ନେଇ କାମାକ୍ଷାନଗର ପୋଲିସ ୪ ଜଣଙ୍କୁ ଅଟକ ରଖିବା ସହ ଦୁଇଟି ବନ୍ଧୁକ ଜବତ କରିଛି ଏବଂ ଏନେଇ ଅଧିକ ତଦନ୍ତ ଜାରି ରହିଛି।
କାମାକ୍ଷାନଗର ଥାନା ଗୋଟେ ନ୍ୟାୟ ଆଶାରେ ଆମ ଗାଁର ନରେନ୍ଦ୍ର କୁମାର ସାହୁ, ପିତା ସ୍ୱର୍ଗତ ନୀଳମଣି ସାହୁଙ୍କୁ ସେ ଯେଉଁ ପିଲା ବାପି, ଯେ ଜିରାଳ ପିଲା, ଥରେ ଗାଡ଼ି ଚଢ଼େଇ ଦେଇଥିଲେ ଶତ୍ରୁତା କରିକିରି। ଆଉ ଥରେ ବି ତାଙ୍କ ଭାଇର ତଣ୍ଟି କାଟି ପୁଟା ବାହାର କରିଦେଇଥିଲେ। ଏବେ ଆଉ ଥରେ ବମ୍ ତାଙ୍କ ଉପରେ ପକାଇଥିଲେ, ଦୁର୍ଭାଗ୍ୟବଶତଃ ସେ ବଞ୍ଚିଗଲେ। ଏବେ ଗଲା ରାତି ସେ ପଶିକି ତାଙ୍କ ଘରେ ବନ୍ଧୁକ ଦୁଇ ଖଣ୍ଡ ନେଇ, 5 ଜଣ ଗୁଣ୍ଡା ନେଇ, ତାଙ୍କ ଯେଉଁ ଲୋକ ଫାର୍ମ ହାଉସରେ ଥିଲେ ତାଙ୍କୁ ମାରି ଘରୁ ବାହାର କରି ତାଙ୍କ ଲକର କାଟି ତାଙ୍କର ଥିବା ଲ୍ୟାପଟପ୍, ସିସି କ୍ୟାମେରା ଟାଭରା, ଏଇ ସିସି କ୍ୟାମେରା ଆଉ 40,000 ଟଙ୍କା ବି ନେଇଯାଇଛନ୍ତି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।